ନମସ୍କାର, ଜ୍ଞାନ ଦୀପ ଚ୍ୟାନେଲ ଉପରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଶ୍ରୀମଦ୍ ଦେବୀ ଭାଗବତ ମହାପୁରାଣ ଅନୁଯାୟୀ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ସମସ୍ତଙ୍କର ଉତ୍ପତ୍ତି ଦେବୀ ଦୁର୍ଗାଙ୍କଠାରୁ ହୋଇଅଛି ଏବଂ ମା ଦୁର୍ଗା ସିନ୍ଦୁର ମଧ୍ୟ ଧାରଣ କରିଥାନ୍ତି। ତେବେ ମା ଦୁର୍ଗାଙ୍କର ସ୍ୱାମୀ କିଏ? ଏହି ଭିଡ଼ିଓ ମାଧ୍ୟମରେ ମୁଁ ଏହି ପ୍ରଶ୍ନର ସମାଧାନ କରିବାକୁ ଚେଷ୍ଟା କରିବି। ତେଣୁ ଭିଡ଼ିଓକୁ ସ୍କିପ୍ ନକରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ। ଏହି ପ୍ରଶ୍ନର ଉତ୍ତରକୁ ବୁଝିବାକୁ ହେଲେ ଆମକୁ ପ୍ରଥମେ ମା ଦୁର୍ଗାଙ୍କୁ ବୁଝିବାକୁ ପଡ଼ିବ। ମା ଦୁର୍ଗାଙ୍କ ରହସ୍ୟ ଦେବତା ଏବଂ ମୁନି ଋଷିମାନେ ମଧ୍ୟ ଆଜି ପର୍ଯ୍ୟନ୍ତ ବୁଝିପାରିନାହାନ୍ତି। ତେଣୁ ତାଙ୍କୁ କେବଳ ଗୋଟିଏ ଗ୍ରନ୍ଥର ଆଧାରରେ ବୁଝିବା ସମ୍ଭବ ନୁହେଁ, ବରଂ ସମସ୍ତ ଶାସ୍ତ୍ର ଏବଂ ପୁରାଣର ସାରତତ୍ତ୍ୱକୁ ବୁଝିବାକୁ ପଡ଼ିବ। ଏକଥା ସରଳତାର ସହିତ ବୁଝିବାକୁ ହେଲେ ଭଗବାନ ବିଷ୍ଣୁଙ୍କର ଅବତାରକୁ ପ୍ରଥମେ ଜାଣନ୍ତୁ। ଭଗବାନ ବିଷ୍ଣୁ ତ୍ରିଗୁଣାତୀତ, ଅର୍ଥାତ୍ ସେ ମହାପ୍ରଳୟ ପରେ ମଧ୍ୟ ରହିବେ ଏବଂ ସମସ୍ତ କଳ୍ପରେ ମଧ୍ୟ ସେ ରହିବେ। ତାପରେ ବି ଯଶୋଦା, ସୁମିତ୍ରା, କୈକେୟୀ, କୌଶଲ୍ୟା, ଏମିତିକି ପୁତନା ମଧ୍ୟ ଭଗବାନଙ୍କର ମାତା। କାରଣ ଭଗବାନ ଯେତେବେଳେ ଯାହା ଗର୍ଭ ମଧ୍ୟରୁ ଜନ୍ମ ନେଇଥାନ୍ତି, ସେ ସେହି ସମୟରେ ତାଙ୍କର ମା ହୋଇଯାଏ। ମାତାଙ୍କର ଯେତେ ବି ଅବତାର, ସେମାନେ କେବେ ହେଲେ କାହା ଗର୍ଭ ମଧ୍ୟରୁ ଆସିନଥାନ୍ତି। ସେ ସୀତା ହୁଅନ୍ତୁ କି ରାଧା ହୁଅନ୍ତୁ, ରୁକ୍ମିଣୀ ହୁଅନ୍ତୁ କି ବୈଷ୍ଣବୀ ହୁଅନ୍ତୁ, କାରଣ ମାତା ସବୁବେଳେ ଅଯୋନି ସମ୍ଭୂତା, ସେ ସ୍ୱୟଂ ଅଜନ୍ମା। ସେଥିପାଇଁ ମା ଯେତେବେଳେ ନିଜର ତିନି ରୂପ ମଧ୍ୟରୁ କୌଣସି ଗୋଟିଏ ରୂପରେ ଅବତାର ଧାରଣ କରନ୍ତି, ତାଙ୍କର ମୂଳ ରୂପରେ ଯେ ତାଙ୍କର ସ୍ୱାମୀ ହୋଇଥାନ୍ତି, ଅବତାର ନେବା ପରେ ମଧ୍ୟ ସେ ହିଁ ତାଙ୍କୁ ସ୍ୱାମୀ ରୂପରେ ପ୍ରାପ୍ତ ହୁଅନ୍ତି। ଉଦାହରଣ ପାଇଁ ଜାଣି ରଖନ୍ତୁ, ମା ଯେତେବେଳେ କାଳିକା ସ୍ୱରୂପରେ ଥାଆନ୍ତି, ସେ ସମୟରେ ଶିବ ହେଉଛନ୍ତି ତାଙ୍କର ସ୍ୱାମୀ। ମା ଯେତେବେଳେ ଲକ୍ଷ୍ମୀ ସ୍ୱରୂପରେ ଥାଆନ୍ତି, ସେ ସମୟରେ ଭଗବାନ ବିଷ୍ଣୁ ହେଉଛନ୍ତି ତାଙ୍କର ସ୍ୱାମୀ। ମା ଯେତେବେଳେ ଗାୟତ୍ରୀ କିମ୍ବା ସାବିତ୍ରୀ ସ୍ୱରୂପରେ ଥାଆନ୍ତି, ସେ ସମୟରେ ବ୍ରହ୍ମା ହେଉଛନ୍ତି ତାଙ୍କର ସ୍ୱାମୀ। ସେହିଭଳି ମା ଯେତେବେଳେ କୌଶିକୀ ରୂପ ଧାରଣ କରିଲେ, ତାଙ୍କର ମୂଳ ରୂପ ହେଉଛନ୍ତି ପାର୍ବତୀ। ତେଣୁ ସେ ଭଗବାନ ଶିବଙ୍କୁ ହିଁ ନିଜର ସ୍ୱାମୀ ବୋଲି ମାନିଲେ। ସେମିତି ମା ଯେତେବେଳେ ବଗଳାମୁଖୀ, ଧୂମାବତୀ ଆଦି ଦଶ ମହାବିଦ୍ୟା ରୂପ ଧାରଣ କରିଲେ, ସେହି ସମୟରେ ସେହି ରୂପର ମୂଳ ଆଧାର ହେଉଛନ୍ତି ମା ପାର୍ବତୀ। ସେହି କାରଣରୁ ୟାଙ୍କର ସ୍ୱାମୀ ହେଉଛନ୍ତି ଭଗବାନ ଶିବ। ମା ଦୁର୍ଗାଙ୍କର ଅନେକ ଗୁଡ଼ିଏ ଅବତାର ଏବଂ ସ୍ୱରୂପର ବର୍ଣ୍ଣନ ଯାହାକି ମାର୍କଣ୍ଡେୟ ଋଷିଙ୍କ ଦ୍ୱାରା ବର୍ଣ୍ଣନା କରାଯାଇଅଛି। ମାର୍କଣ୍ଡେୟ ଋଷି ଭଗବାନ ଶିବ ଆଉ ମାତା ଶକ୍ତିଙ୍କର ପରମ ଭକ୍ତ ଥିଲେ। ସେଥିପାଇଁ ମା ପାର୍ବତୀଙ୍କର ଅନେକ ଗୁଡ଼ିଏ ରୂପ ଏବଂ ଅବତାରର ବର୍ଣ୍ଣନ କେବଳ ମହର୍ଷି ମାର୍କଣ୍ଡେୟ ହିଁ କରିପାରିଛନ୍ତି। ମା ଦୁର୍ଗାଙ୍କର ଯେଉଁ ରୂପର ବର୍ଣ୍ଣନା ମାର୍କଣ୍ଡେୟ ଋଷି କରିଛନ୍ତି, ସେହି ରୂପରେ ମା ଦୁର୍ଗା ସିଂହ ଉପରେ ସବାର ହୋଇଛନ୍ତି ଏବଂ 10 ହାତରେ ଅସ୍ତ୍ରଶସ୍ତ୍ର ସବୁ ଧାରଣ କରିଛନ୍ତି। ମାଙ୍କର ଏହି ରୂପ ହେଉଛି ମହିଷାମର୍ଦ୍ଦିନୀ ସ୍ୱରୂପ ଏବଂ ଦୁର୍ଗା ସପ୍ତଶତୀ ଅନୁଯାୟୀ ଏହି ମହିଷାମର୍ଦ୍ଦିନୀ ଦେବୀ ହେଉଛନ୍ତି ମା କାତ୍ୟାୟନୀ ଏବଂ ମା କାତ୍ୟାୟନୀ ହେଉଛନ୍ତି ମା ପାର୍ବତୀଙ୍କ ଅବତାର। ତେଣୁ ଏହି ରୂପରେ ସେ ଯେତେବେଳେ ସିନ୍ଦୁର ଧାରଣ କରନ୍ତି, ସେହି ସମୟରେ ଭଗବାନ ଶିବ ହେଉଛନ୍ତି ତାଙ୍କର ସ୍ୱାମୀ। ସେହି ସମୟରେ ଶିବଙ୍କର ଶିବା ମାନେ ମା ଦୁର୍ଗା ହେଉଛନ୍ତି ସେହି ସମୟରେ ଶିବଙ୍କର ଶିବା। ସେହି ମା ଯେତେବେଳେ ପଦ୍ମାବତୀ, ସେ ସେହି ସମୟରେ ବିଷ୍ଣୁଙ୍କର ବୈଷ୍ଣବୀ। ତେବେ ମା ଦୁର୍ଗାଙ୍କର ସେହି ରୂପ ଯେଉଁ ରୂପରେ ସେ ତ୍ରିଦେବଙ୍କୁ ଉତ୍ପନ୍ନ କରିଥିଲେ, ସେହି ରୂପର ବର୍ଣ୍ଣନା ଦୁର୍ଗା ସପ୍ତଶତୀରେ ନାହିଁ। ତେଣୁ ମାତାଙ୍କର ମୂଳ ରୂପ ହେଉଛନ୍ତି ନିରାକାର ଏବଂ ମା ପୁରା ଦୁର୍ଗା ସପ୍ତଶତୀରେ ମଧ୍ୟ ମାତାଙ୍କର ସମସ୍ତ ଅବତାରର କଥାର ଅନ୍ତରେ ମେଧା ଋଷି ମାତାଙ୍କର ଅନ୍ତର୍ଧ୍ୟାନ ହୋଇଯିବା କଥା କହିଛନ୍ତି। ତେଣୁ ଏହିସବୁ କଥାରୁ ହିଁ ଜଣାଯାଏ କି ମା ଦୁର୍ଗା ହେଉଛନ୍ତି ନିରାକାର ପ୍ରକୃତି। ଯଦି ଏମିତି ସବୁ ଜ୍ଞାନପ୍ରଦ ଭିଡ଼ିଓ ଆପଣମାନଙ୍କୁ ଦେଖିବାକୁ ଭଲ ଲାଗୁଥାଏ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।